ଲାଗୁଛି ଏବଂ କ'ଣ
ବହୁତ ଗର୍ବିତ, ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏମିତି ଏକ ସୌଭାଗ୍ୟ ମିଳିଛି ଅଟଳ ୟୁଥ୍ ତରଫରୁ ଏବଂ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏ ସୁଯୋଗ ମୋତେ ମିଳିଥିବାରୁ, ଏଭଳି ଏକ ମିଳିଥିବା ଏକ ବହୁତ ବଡ଼, ମାନେ ମୋ ପାଖରେ ଭାଷା ନାହିଁ, ଏମିତି ଏକ ସୁବର୍ଣ୍ଣ ସୁଯୋଗକୁ ପାଇଥିବାରୁ ମୋ ପାଖରେ କୌଣସି ପ୍ରକାର ଭାଷା ନାହିଁ କହିବା ପାଇଁ।
ଆଗକୁ କାମ କରିବାରେ କେତେ ପ୍ରେରଣା ଯୋଗାଇବେ ସମାଜ?
ନିଶ୍ଚିତ ଏ ଗୋଟେ ଛୋଟ ବହୁତ ବଡ଼ ଜିନିଷ, ଯେଉଁଟାକି ଆଗକୁ ମଧ୍ୟ ଆମକୁ କାମ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ପୁଣି ଆଗକୁ ବଢ଼ିବା ପାଇଁ ବହୁତ ସୁଯୋଗ ଆମକୁ।
ଆପଣ ପ୍ଲାନିଂ ରହିଛି, ଲକ୍ଷ୍ୟ ରହିଛି, ଆପଣ ସେମିତି କାମ କରିବେ ଅଟଳକୁ ପ୍ରେରଣା?
ଦେଖନ୍ତୁ, ଅଟଳ ନାଁଟା ହେଉଛି ଯେ କୌଣସି ହିସାବରେ ନ ଟଳିବା। ତ ଏଇଟା ତ ହେଉଛି ପ୍ରଥମ କଥା ଯେ ଅଟଳ ହିଁ ଅଟଳ। ତେଣୁ ପ୍ରଥମ ତାଙ୍କ ନାଁଟା ହେଉଛି ଆମମାନଙ୍କ ପାଇଁ ଏବଂ ୟୁଥ୍ ସମାଜ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଗର୍ବର କଥା ଯେ ଯେଉଁ ନାଁଟି ତାଙ୍କର, ସେ ପ୍ରକୃତରେ ତାଙ୍କ ନାଁର ତାତ୍ପର୍ଯ୍ୟ ହିଁ ହେଉଛି ଯେ କେବେ ଟଳିବାନି। ସେ କାର୍ଗିଲ ଯୁଦ୍ଧ ହେଉ କି ଦେଶର କୌଣସି ପ୍ରକାର ସିଚୁଏସନ୍ ମଣିଷ ସୋସାଇଟିରେ ଆସୁ, କୌଣସି ସିଚୁଏସନ୍ ଆସିଲେ ବି କୌଣସି ମୁହୂର୍ତ୍ତରେ ଆମେ ଟଳିବା ନାହିଁ, ଅଟଳ ଅଟଳ ହିଁ ରହିବା। ଏଇଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କଠୁ ଆମେ ଗୋଟେ ଶିକ୍ଷା।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଯୁବ ସମାଜ, ମୁଁ ସବୁବେଳେ କହେ, ୟୁଥ୍ ଏମିତି ଗୋଟେ ସବୁଠୁ ଆମର ୱାର୍ଲଡରେ ସବୁଠୁ ୟଙ୍ଗେଷ୍ଟ ଯଦି ଅଧିକା କେଉଁଠି ୟୁଥ୍ ଥାଆନ୍ତି, ସେ ହେଉଛି ଆମର ଇଣ୍ଡିଆ। ଆମ ଏଇ ଦେଶରେ ଯେଉଁ ୟୁଥ୍ ଅଛନ୍ତି, ସମସ୍ତଙ୍କୁ କହିବି ଯେ ସେମାନେ କିଛି କରିବା ପାଇଁ, ଏ ଦେଶର କିଛି ଡେଭଲପମେଣ୍ଟ ପାଇଁ, ଯେ ଚାକିରି କଲେ ଯେ ଦେଶ ଡେଭଲପମେଣ୍ଟ ହେବ ସେଇଟା ଛାଡ଼ି ଯେ ନିଜେ କିଛି କରିବା, କିଛି ବି କରିବା ଏବଂ କିଛି ଲୋକଙ୍କୁ ରୋଜଗାର ଦେବା, ଯେବେ ଏଇ ଥିଙ୍କିଂ ମନ ଭିତରେ ଆସିବ, ଆମେ ମଧ୍ୟ ଜାପାନ, ଜର୍ମାନ, USA, UK ଏମାନଙ୍କଠୁ ବି, ଚାଇନାଠୁ ବି ମଧ୍ୟ ଆମେ ଆହୁରି ଉପରକୁ ଯାଇପାରିବା।
ବିକାଶ କୁମାର ପାଢ଼ୀ, ସଭାପତି ଅଟଳ ଯୁବ ଶକ୍ତି। ବିକାଶ କୁମାର ପାଢ଼ୀ, ସଭାପତି, ଅଟଳ ଯୁବ ଶକ୍ତି। ଏଇ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଅଛି, 100 ବର୍ଷ ପୂର୍ତ୍ତି, ତ ନରେନ୍ଦ୍ର ମୋଦିଙ୍କର ବି ନିର୍ଦ୍ଦେଶ ଅଛି ସମସ୍ତେ ବୃକ୍ଷରୋପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ କରନ୍ତୁ। ସେଇ ଢାଞ୍ଚାରେ ଆମେ ଏଥର ଭାବିଲୁ ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବୁ ଆଉ ରାଜ୍ୟର ବିଭିନ୍ନ ପ୍ରତିଭା ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ତାଙ୍କୁ ଆମେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସାମିଲ କଲୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ରାଷ୍ଟ୍ରବାଦୀ ଯୁବକମାନଙ୍କୁ ନେଇ କେମିତି ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଅନୁଷ୍ଠାନ ଆଗକୁ ଆଗେଇ ଚାଲିବ ଏବଂ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହୋଇପାରିବ, ଏହା ହିଁ ଆମର ଲକ୍ଷ୍ୟ।
ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଏଭଳି କାର୍ଯ୍ୟକ୍ରମ?
ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଆମର। ଆଗ ସପ୍ତାହରେ ଏକାଥରେ 100ଟା ଗଛ ଲଗାଇବା, ଯେହେତୁ ଜନ୍ମ ଶତବାର୍ଷିକୀ, 100ତମ ଜନ୍ମ ଶତବାର୍ଷିକୀ, ଏକାଥରେ ଆମେ 100 ଲେଖା ଗଛ ଲଗାଇବୁ ଏବଂ ଗୋଟେ ମେସେଜ ଦେବୁ।
ସମ୍ମାନ ଦିଆଗଲା।
ଆପଣମାନେ ବି ନିଜେ ଶୁଣିଲେ, ମୁଖ୍ୟମନ୍ତ୍ରୀ ବି ଆମକୁ କେଉଁଠି ନା କେଉଁଠି ନିର୍ଦ୍ଦେଶ ଦେଲେ, ଯେଉଁ କଥା ଅଛି ଏଥର ଜନ୍ମ ଶତବାର୍ଷିକୀରେ ବୃକ୍ଷରୋପଣ ହେଉ, ବିଭିନ୍ନ କାମକୁ ନେବା ପାଇଁ ସେ ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଆଉ ଆଗାମୀ ଦିନରେ ଆମ ଅନୁଷ୍ଠାନ ଆ ପ୍ରତି ଯତ୍ନବାନ ହେଇ କାମ କରିବ ସାରା ଓଡ଼ିଶାରେ।
ସମ୍ବର୍ଦ୍ଧିତ କରାଗଲା, କୋଉ କୋଉ କ୍ଷେତ୍ର ଉପରେ ଗୁରୁତ୍ୱ?
ଆପଣ ଦେଖନ୍ତୁ, ସବୁ କ୍ଷେତ୍ରର ପ୍ରତିଭାଙ୍କୁ ସମ୍ମାନିତ। ଖେଳରେ ଆମେ ଦେବାଶିଷ ମହାନ୍ତି ଯେଉଁ କ୍ରିକେଟ ଖେଳୁଥିଲେ, କଳା କ୍ଷେତ୍ରରେ ଯେଉଁ ଆମର ସୌରଭ ଭରଦ୍ୱାଜ ଅଛନ୍ତି, ଆପଣଙ୍କର ସାହିତ୍ୟରେ ଦେବବ୍ରତ ସାର୍ ଅଛନ୍ତି, ଆପଣଙ୍କର ଶ୍ରେଷ୍ଠ ଓଡ଼ିଆ ରତ୍ନ ଭାବରେ ପ୍ରତିଭା ରାୟ ଯିଏ ବାରମ୍ବାର ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ଜ୍ଞାନପୀଠ ପୁରସ୍କାର ବିଜେତା। ଆମେ ସେଇଭଳି ବିଭିନ୍ନ ପ୍ରକାର ସମାଜସେବୀ, ବିଭିନ୍ନ ପ୍ରକାର କ୍ଷେତ୍ରରେ ସମସ୍ତଙ୍କୁ ସମ୍ମାନିତ କରୁଛୁ।